ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଝାରସୁଗୁଡ଼ାରେ ବଡ଼ ଧରଣର ରାଜନୈତିକ ହଲଚଲ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହ ଦୀପାଳି ବିଶାଳଙ୍କ ରୁଦ୍ଧଦ୍ୱାର ବୈଠକ। ନୂଆ ଆଞ୍ଚଳିକ ଦଳରେ ସାମିଲ ନେଇ ବଢ଼ିଲା ଚର୍ଚ୍ଚା। କିଛି ମାସ ହେବ ବିଜେଡିରୁ ମୁହଁ ଫେରାଇ ନେଇଛନ୍ତି ବିଶାଳ ଓ ଦୀପାଳି। ସାଇବର ଠକ କଟ୍ରିସରାଇ ଗ୍ୟାଙ୍ଗର ଆଉ 3 ସଦସ୍ୟ ଗିରଫ। ବଡ଼ଗଡ଼ ଥାନା ଅଞ୍ଚଳର ଆଡ୍ଡାକୁ ଆସୁଥିବା ବେଳେ ମାଡ଼ି ବସିଲା ପୁଲିସ। ଗତକାଲି 12 ଜଣ ହୋଇଥିଲେ ଗିରଫ। ଲଟେରୀ ଜିତିବା, ଭାଉଚର ଜିତିବା, ଋଣ ଦେବା ନାଁରେ ଲୋକଙ୍କୁ ଲଗାଉଥିଲେ ଚୂନା। କରୂର ଦଳାଚକଟା ଘଟଣାରେ ବିଜୟଙ୍କୁ 6 ଘଣ୍ଟା ଘାଣ୍ଟିଲା ସିବିଆଇ। କାର୍ଯ୍ୟକ୍ରମରେ ଅବ୍ୟବସ୍ଥା, ଅଣାୟତ୍ତ ଭିଡ଼, ସୁରକ୍ଷା ତ୍ରୁଟି ପ୍ରଶ୍ନ କଲେ ବିଜୟ, ରଖିଲେ ଜବାବ। କହିଲେ ଟିଭିକେ ଦଳାଚକଟା ପାଇଁ ନୁହେଁ ଦାୟୀ। ଆଗକୁ ଆହୁରି ଚାଲିପାରେ ମାରାଥନ ଜେରା। ଭିଡ଼ ଅଘଟଣରେ ଯାଇଥିଲା 41 ଜୀବନ। ବହୁଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ଦୀର୍ଘଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଲେ ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ରହିଥିଲା। ବନ୍ଧୁକ ମୁନରେ ବ୍ୟବସାୟୀଙ୍କଠାରୁ ଲୁଟ୍। ବାଇକ୍ରେ ଆସିଲେ, ବନ୍ଧୁକ ଦେଖାଇ 15 କେଜି ଓଜନର ରୂପା ଅଳଙ୍କାର ଲୁଟି ନେଲେ। ଥାନାରେ ଅଭିଯୋଗ ପରେ ପୁଲିସର ତନାଘନା। କୁଖ୍ୟାତ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ଶଙ୍କର ଓ ତାର ସହଯୋଗୀ କୁନାଲ ବେହେରାକୁ ଗିରଫ କଲା କମିଶନରେଟ୍ ପୁଲିସ। ଗତକାଲି ଏକାମ୍ର ପାର୍କ ସାମ୍ନାରୁ ଜଣେ ମହିଳାଙ୍କ ମୋବାଇଲ ଝାମ୍ପି ନେଇଥିଲେ। ଆଜି ଗିରଫ କରିଛି ପୁଲିସ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଝାରସୁଗୁଡ଼ାରେ ବଡ଼ ଧରଣର ରାଜନୈତିକ ହଲଚଲ। ବିଜୟ ମହାପାତ୍ରଙ୍କ ସହ ଦୀପାଳି ବିଶାଳଙ୍କର ରୁଦ୍ଧଦ୍ୱାର ବୈଠକ। ବଢ଼ିଲା ଚର୍ଚ୍ଚା, ନୂଆ ଆଞ୍ଚଳିକ ଦଳରେ ହେବେ କି ସାମିଲ? ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର 3 ଦିନ ହେବ ଝାରସୁଗୁଡ଼ାରେ ଅଛନ୍ତି। ନୀତିଦିନ ବିଜୟଙ୍କୁ ସାକ୍ଷାତ କରିବାକୁ ସମଗ୍ର ପଶ୍ଚିମ ଓଡ଼ିଶାରୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଆସୁଛନ୍ତି। କିନ୍ତୁ ଆଜି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସ ଓ ପୂର୍ବତନ ବିଧାୟିକା ଦୀପାଳି ଦାସ ଏକ ହୋଟେଲରେ ଶ୍ରୀ ମହାପାତ୍ରଙ୍କ ସହିତ ପ୍ରାୟ 1 ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିବା ପ୍ରସଙ୍ଗ ଝାରସୁଗୁଡ଼ା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଗତ କିଛି ମାସ ହେବ ବିଜେଡିରୁ ମୁହଁ ଫେରାଇ ଆସୁଥିବା ବିଶାଳ ଓ ଦୀପାଳି ଏବେ ଶ୍ରୀ ମହାପାତ୍ରଙ୍କ ନେତୃତ୍ୱରେ ଗଠନ ହେବାକୁ ଯାଉଥିବା ନୂତନ ଆଞ୍ଚଳିକ ଦଳରେ ସାମିଲ ହେବେ କି ବୋଲି ଚର୍ଚ୍ଚା ଜୋର ଧରିଛି। ସାଇବର ଠକ କଟ୍ରିସରାଇ ଗ୍ୟାଙ୍ଗର ଆଉ 3 ସଦସ୍ୟ ଗିରଫ। ବଡ଼ଗଡ଼ ଥାନା ଅଞ୍ଚଳର ଆଡ୍ଡାକୁ ଆସୁଥିବା ବେଳେ ମାଡ଼ି ବସିଲା ବଡ଼ଗଡ଼ ଥାନା ପୁଲିସ। ଲଟେରୀ ଜିତିବା, ଭାଉଚର ଜିତିବା, ଋଣ ଦେବା ନାଁରେ ନକଲି ଡକୁମେଣ୍ଟ ଦେଉଥିଲେ। ବ୍ରାଣ୍ଡ କମ୍ପାନୀ ନାଁରେ ଲୋକଙ୍କୁ ଚୂନା ଲଗାଉଥିଲେ। ଗତକାଲି ଏହି ଗ୍ୟାଙ୍ଗର 12 ଜଣଙ୍କୁ ଗିରଫ କରାଯାଇଥିଲା। କେରଳ ଓ ବିହାରର ଏହି ଠକ ଗ୍ୟାଙ୍ଗ ଭୁବନେଶ୍ୱରର ଦେବାଶିଷ ତ୍ରିପାଠୀଙ୍କ ଘର ଭଡ଼ା ନେଇ ନେଟୱାର୍କ ଚଳାଉଥିଲେ। ଦେବାଶିଷ ମଧ୍ୟ ଗ୍ୟାଙ୍ଗର ସଦସ୍ୟ ଥିଲା। ଅଭିନେତାରୁ ନେତା ବନିଥିବା ଥାଲାପତି ବିଜୟଙ୍କୁ ଘାଣ୍ଟିଲା ସିବିଆଇ। 6 ଘଣ୍ଟା ଧରି ଚାଲିଲା ଜେରା। ତାମିଲନାଡୁର କରୂର ଦଳାଚକଟା ନେଇ ସିବିଆଇ ଆଜି ଟିଭିକେ ନେତା ବିଜୟଙ୍କୁ ମାରାଥନ ଜେରା କରିଛି। ଗତ ସେପ୍ଟେମ୍ବର 27 ତାରିଖରେ କରୂରରେ ବିଜୟଙ୍କର ରାଜନୈତିକ ରାଲିରେ ଦଳାଚକଟା ଘଟି 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସମାବେଶରେ ବିଜୟ ବିଳମ୍ବରେ ପହଞ୍ଚିବା, ଭିଡ଼ ପରିଚାଳନା ବ୍ୟବସ୍ଥା ଏବଂ ସ୍ଥିତି ଗମ୍ଭୀର ହେଉଥିବା ଦେଖି ବିଜୟ ସମାବେଶ ଛାଡ଼ି ପଳାଇବା ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। ବିଜୟ ଦିନ 12ଟାରେ ରାଲିରେ ପହଞ୍ଚିବାକୁ ଥିବାବେଳେ କାହିଁକି ପ୍ରାୟ 7 ଘଣ୍ଟା ବିଳମ୍ବରେ ରାତି 7ଟାରେ ପହଞ୍ଚିଲେ ବୋଲି ସ୍ୱତନ୍ତ୍ର ଟିମ୍ ପଚାରିଥିଲେ। ଦଳାଚକଟା ଘଟଣାର ତଦନ୍ତ ପାଇଁ ମାଡ୍ରାସ ହାଇକୋର୍ଟ ସ୍ୱତନ୍ତ୍ର ତଦନ୍ତ ଟିମ୍ ଏସ୍ଆଇଟି ଗଠନ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏସ୍ଆଇଟିରୁ ସିବିଆଇ ତଦନ୍ତ ଭାର ନେଇଥିଲା। ଏହି ମାମଲାରେ ପୂର୍ବର ନୋଟିସ୍ ଅନୁସାରେ ଅନ୍ୟମାନଙ୍କ ସହ ବିଜୟ ନୂଆଦିଲ୍ଲୀର ସିବିଆଇ ହେଡ୍ ଅଫିସରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ଟିମ୍ ବିଜୟଙ୍କୁ ଜେରା କରିଛନ୍ତି। ଏହାପରେ ସିବିଆଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ଅଛି। ସାମ୍ନାକୁ ଆସିଲେ ରସିକିଆ ଡାକ୍ତର। ନକଲି ନୁହେଁ, ମୁଁ ଅସଲି ଡାକ୍ତର। 18 ମହିଳାଙ୍କୁ ବିବାହ ଅଭିଯୋଗରେ ବାନ୍ଧିଥିଲା ପୁଲିସ। ବହୁ ଚର୍ଚ୍ଚିତ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ଦୀର୍ଘ ଦିନର ନୀରବତା ପରେ ସାମ୍ନାକୁ ଆସିଲେ ରମେଶ। କହିଲେ ମୁଁ ଠକ ନୁହେଁ, ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା। ସେ ଜଣେ ସତ ଏମବିବିଏସ୍ ଡାକ୍ତର। 2022 ମସିହା ଫେବୃଆରୀ 11 ତାରିଖରେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ ଗିରଫ କରିଥିଲା ମହିଳା ଥାନା ପୁଲିସ। ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ସହିତ ସେମାନଙ୍କଠାରୁ ସର୍ବସ୍ୱ ଲୁଟି ନେଇଥିବା ନେଇ ଅଭିଯୋଗ ରହିଥିଲା। ଏପରିକି ତାଙ୍କ ପତ୍ନୀ କମଳା ସ୍ୱାଇଁଙ୍କୁ ବି ଗିରଫ କରାଯାଇଥିଲା। ଏନେଇ ଏକାଧିକ ମହିଳା ଥାନାର ଦ୍ୱାରସ୍ଥ ହେବା ସହିତ କିଛି ମହିଳା ଜିରୋ ଏଫଆଇଆର୍ ବି କରିଥିଲେ। ରମେଶଙ୍କ ବିରୋଧରେ 18ରୁ ଅଧିକ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗ ରହିଥିଲା। ବେଆଇନ ପାର୍କିଂ ନେଲା ଜଣକ ଜୀବନ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା ନିକଟରେ 20 ନମ୍ବର ଜାତୀୟ ରାଜପଥର ଦୁଇ ପାର୍ଶ୍ୱରେ ବେଆଇନ ପାର୍କିଂ ଯୋଗୁଁ ରାସ୍ତା ଅତିକ୍ରମ କରୁଥିବା ବେଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ସାଇକେଲ ଆରୋହୀ ଗୁରୁତର ଆହତ ହୋଇଥିଲେ। ବିଷ୍ଣୁପୁର ଗାଁର ରଞ୍ଜିତ ନାୟକ ସାଇକେଲରେ ପାଳ ନେଇ ଆସୁଥିବା ବେଳେ ପଛରୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ଧକ୍କା ଦେବାରୁ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଝୁମ୍ପୁରା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ପରେ କେନ୍ଦୁଝର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ବିଦ୍ୟୁତ ତାର ଚୋରି ଅଭିଯୋଗରେ ସରପଞ୍ଚ ଅଟକ। କୁସମେଲ ପଞ୍ଚାୟତ ସରପଞ୍ଚଙ୍କୁ ଅଟକ ରଖିଛି ପୁଲିସ। ଅଟକ ସରପଞ୍ଚଙ୍କୁ ଛାଡ଼ିବା ଦାବିରେ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ମଧ୍ୟ ଦେଉଛନ୍ତି ଧାରଣା। ଗତ କିଛିଦିନ ତଳେ ବଲାଙ୍ଗୀର ସଦର ଥାନା କୁସମେଲ ପଞ୍ଚାୟତର ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିଲା। ଏନେଇ ଲୋକେ ପୁଲିସକୁ ଖବର ଦେଇଥିଲେ। ସଦର ପୁଲିସ ଚୋରମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୁଲିସ ସେମାନଙ୍କୁ ଛାଡ଼ି ଦେଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳୁ ସକାଳୁ କୁସମେଲ ସରପଞ୍ଚ କୌସ୍ତୁଭ ସାହୁଙ୍କୁ ପୁଲିସ ଉଠାଇ ଆଣିବାରୁ ଏହାକୁ ବିରୋଧ କରି କୁସମେଲ ପଞ୍ଚାୟତର ଶହ ଶହ ମହିଳା ଓ ପୁରୁଷ ସଦର ଥାନା ଘେରାଉ କରିବା ସହିତ 57 ନମ୍ବର ରାଜ୍ୟ ରାଜପଥ ବଲାଙ୍ଗୀର ପାଟନାଗଡ଼ ରାସ୍ତା ଉପରେ ଧାରଣାରେ ବସିଥିଲେ। ତୁରନ୍ତ ସରପଞ୍ଚଙ୍କୁ ଛାଡ଼ିବାକୁ ସେମାନେ ଦାବି କରିଛନ୍ତି। କୁଖ୍ୟାତ ସ୍ନାଚର ଶଙ୍କର ରେଡ୍ଡି ଗିରଫ। ଶଙ୍କରଙ୍କ ସମେତ ତାର ସହଯୋଗୀ କୁନାଲ ବେହେରାକୁ ଗିରଫ କଲା କମିଶନରେଟ୍ ପୁଲିସ। ଗତକାଲି ଏକାମ୍ର ପାର୍କ ସାମ୍ନାରୁ ଜଣେ ମହିଳାଙ୍କ ମୋବାଇଲ ଝାମ୍ପି ଧରାପଡ଼ିଛନ୍ତି ଦୁଇ ଜଣ। 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ଗିରଫ ହୋଇଛି ଶଙ୍କର। ଗତକାଲି ଫ୍ଲାୱାର ଶୋ ଦେଖିବାକୁ ଆସିଥିବା ମହିଳା ଫୋନ୍ ଯୋଗେ କଥା ହେଉଥିବା ବେଳେ ଏମାନେ ଦ୍ରୁତ ବେଗରେ ଆସି ମୋବାଇଲ ଝାମ୍ପି ନେଇଥିଲେ। ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୁଲିସ ସେମାନଙ୍କୁ ଗିରଫ କରିଛି। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ ରୂପା ଅଳଙ୍କାର ଲୁଟ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମହାନପଲ୍ଲୀ ଛକ ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ବିପୁଳ ପରିମାଣର ରୂପା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ପୁରୁଷୋତ୍ତମପୁର ଅଞ୍ଚଳର ବେଲା ସେନାପତି। ସେ ଆଜି ବାଇକ୍ରେ 15 କେଜି ଓଜନର ରୂପା ଅଳଙ୍କାର ନେଇ ମହନାପଲ୍ଲୀ ଗ୍ରାମକୁ ବ୍ୟବସାୟ ପାଇଁ ଯାଉଥିବା ବେଳେ ତିନି ଜଣ ଯୁବକ ଗୋଟିଏ ବାଇକ୍ରେ ତାଙ୍କ ପିଛା କରି ମାନପଲ୍ଲୀ ଛକ ନିକଟରେ ବନ୍ଧୁକ ଦେଖାଇ ଅଟକାଇଥିଲେ। ରୂପା ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଏନେଇ ବ୍ୟବସାୟୀ ଜଣକ ଅଭିଯୋଗ କରିବା ପରେ ପୁଲିସ ଏନେଇ ତଦନ୍ତ ଚଳାଇଛି। ଓଡ଼ିଶାରେ ସାଇବର ଲୁଟ୍ ଘଟଣାରେ ଆସାମରୁ ବନ୍ଧା ହେଲେ ସାଇବର ଲୁଟେରା। ଟ୍ରେଡିଂ କାରବାରକୁ ନେଇ ଆସାମରୁ ହୋଇଥିଲା ସାଇବର ଅପରେସନ। 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ଏନେଇ ଦୁଇଟି ଭିନ୍ନ ଭିନ୍ନ ମାମଲାରେ ତିନି ଜଣ ସାଇବର ଲୁଟେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନେ ହେଲେ ଆସାମର ଅନିକେତ ରାୟ, ଭିକି ଦତ୍ତ। ସେପରି ଅନ୍ୟ ଏକ ସାଇବର ଠକେଇ ମାମଲାରେ ଆସାମର ଆସଗର ଅଲି। ଏହି ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଠକେଇ ମାମଲାରେ ଅନିକେତ ଓ ଭିକି ଧରାପଡ଼ିଥିବା ବେଳେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାଇବର ଠକେଇ ମାମଲାରେ ଅସଗର ବନ୍ଧା ହୋଇଛି। ସୂଚନା ଅନୁସାରେ ଭୁବନେଶ୍ୱରର ଜଣେ ବ୍ୟବସାୟୀଙ୍କୁ ସାଇବର ଠକେଇ ଲାଗି ଅନିକେତ ଏବଂ ଭିକି ସାଇବର ଲୁଟେରାଙ୍କୁ ସହଯୋଗ। ବୈଶିଙ୍ଗା ଥାନା ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଶିକ୍ଷକଙ୍କ ଘର ତାଲା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଆସବାବପତ୍ର ଓ ନଗଦ 17,000 ଟଙ୍କା ଲୁଟ୍ ହୋଇଛି। ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ଶିକ୍ଷକ ବସନ୍ତ ସେନାପତି ଶ୍ୱଶୁର ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଶୋଇବା ଘର କବାଟ ତଡ଼ା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ଲୁଟ୍ କରିବା ପରେ ଲୁଟେରାମାନେ ପଛପଟ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ ଏଇଭଳି ମାମଲା ବୈଶିଙ୍ଗା ଥାନା ଅଞ୍ଚଳରେ କିଛିଦିନ ଧରି ଲଗାତାର ଚାଲିଥିବା ବେଳେ ପୁଲିସ ହାତ ଏବେ ବି ଖାଲି ଅଛି। ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଲେ ସୋଫିଆ। ମୋକିମଙ୍କ ନୂଆ ଦଳ ଗଠନ ପୂର୍ବରୁ ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ପଡ଼ିଲା ମୂଳଦୁଆ। ଜାତୀୟ ଯୁବ ଦିବସରେ ଯୁବଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ମହମ୍ମଦ ମୋକିମ। ତେବେ ରୋଚକ କଥା ହେଉଛି, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ତାଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କ ସହ ଅଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ଅଛି। ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଏ ଅବସରରେ ସୋଫିଆ ଆହୁରି କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ। ସ୍ୱାମୀ ବିବେକାନନ୍ଦ ଯୁବକଙ୍କୁ ସାହସ ଦେଉଛନ୍ତି। ଦେଶ ଆମର ପ୍ରଥମ ଦାୟିତ୍ୱ। ବ୍ୟାଙ୍କ ସଟର ତାଡ଼ି ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ଲୁଟ୍ କରିବାକୁ ଆସି ଜଣେ କାବୁ ହୋଇଥିଲା, ଦୁଇ ଜଣ ଚମ୍ପଟ ମାରିଛନ୍ତି। କାବୁ ହୋଇଥିବା ଲୁଟେରା ଜଣଙ୍କୁ ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ନହରା ଛକରେ ଶାନ୍ତନୁ ଜେନାଙ୍କ ଜନସେବା କେନ୍ଦ୍ର ସହିତ ପିଏନ୍ବିର ଏକ ଶାଖା ବ୍ୟାଙ୍କ ରହିଛି। ଶାନ୍ତନୁ ଗତକାଲି ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଫେରିଥିଲେ। ବିଳମ୍ବିତ ରାତିରେ ତିନି ଜଣ ଲୁଟେରା ତାଙ୍କ କେନ୍ଦ୍ରର ସଟର ତାଡ଼ି ଭିତରକୁ ପଶୁଥିବା ବେଳେ ଗାଁର ଲୋକେ ଦେଖିଦେଇଥିଲେ। ଦୁଇ ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଯାଇଥିଲା ଜଣେ ଅଭିଯୁକ୍ତ। ଗୋଟିଏ ଦିନର ବ୍ରେକ୍ ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଉପକୂଳ ଓଡ଼ିଶାରେ 3.6 ଡିଗ୍ରୀ ଯାଏ ଖସିଲା ପାରଦ।
2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଗତ 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶା ସହିତ ସଂଲଗ୍ନ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଆକାଶ ଅଧିକ ମେଘାଚ୍ଛନ୍ନ ରହିଥିଲା। ସୁନ୍ଦରଗଡ଼, ବରଗଡ଼ ଓ ସମ୍ବଲପୁରର କିଛି ଅଞ୍ଚଳ ମେଘମୁକ୍ତ ସହିତ ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଥିଲା। ଆଜିଠାରୁ ପାରଦ ପୁଣି ଖସିଥିବା ବେଳେ ଶୀତ ବଢ଼ିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।